ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ସ୍ମିତା ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ବହୁତ ଦରକାରୀ ଭିଡ଼ିଓଟି, ବହୁତ ୟୁଜଫୁଲ୍ କିଚେନ୍ ଟିପ୍ସ। ଆଜିର ଭିଡ଼ିଓଟି କଦଳୀ ଚୋପାକୁ ନେଇକି। ଆପଣମାନେ କ'ଣ କରନ୍ତି, କଦଳୀ ଖାଇକି ଚୋପାକୁ ଫୋପାଡ଼ି ଦିଅନ୍ତି। କିନ୍ତୁ ଏ କଦଳୀ ଚୋପାରେ ଆଜି ମୁଁ ଏତେ ସୁନ୍ଦର ଆଜି ଗୋଟେ ଟିପ୍ସ ଆପଣମାନଙ୍କୁ କହିବି, ଆପଣଙ୍କ ମନ ବି ଖୁସି ହେଇଯିବ। ଦେଖନ୍ତୁ କ'ଣ କରିବେ ନା, କଦଳୀ ଚୋପାରେ କ'ଣ କରିବେ ନା, ଦେଖନ୍ତୁ ଏ ଗ୍ୟାସ୍ଟି କେତେ ଅପରିଷ୍କାର ଦେଖାଯାଉଛି। ମୁଁ ରୋଷେଇ କରିକି ଯାଇଛି, ଗ୍ୟାସ୍ଟି ମୁଁ ପୋଛିନି, ବହୁତ ଅପରିଷ୍କାର ଦେଖାଯାଉଛି। ଦେଖନ୍ତୁ, କିଛି ବି ଲିକ୍ୱିଡ଼ ପକାଇବିନି, କିଛି ବି କରିବିନି। ଦେଖନ୍ତୁ, ମୁଁ ଏମିତି ଖାଲି ପୋଛିଦେବି, ଦେଖିବେ ଆପଣମାନେ ବିଶ୍ୱାସ ବି ଆପଣ କରିପାରିବେନି। ଏତେ ସୁନ୍ଦର କଦଳୀ ଚୋପାରେ ପୋଛିକି ଆପଣମାନଙ୍କୁ ଦେଖାଉଛି। ପାଣି ଟିକେ ବି ପକାଇବିନି କି କୌଣସି ଲିକ୍ୱିଡ଼ ପକାଇବିନି। ଦେଖିବେ ଏତେ ସୁନ୍ଦର ଆ ଦେହରେ ଚକ୍ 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 କରିବ, ଆପଣମାନେ ବିଶ୍ୱାସ ବି କରିପାରିବେନି। ଗ୍ୟାସ୍ଟା ପୁରା ଏତେ ସୁନ୍ଦର ଚମକିବ, ଆପଣମାନେ ବିଶ୍ୱାସ ବି କରିପାରିବେନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖୁଛି। ଏମିତି ଆପଣମାନେ ଘଷିଦେବେ। ଦେଖନ୍ତୁ, ଏମିତି ଘଷିଦେବେ। ଘଷିଲା ପରେ କ'ଣ କରିବେ ନା, ଆପଣମାନଙ୍କୁ ଦେଖନ୍ତୁ, ତାପରେ କ'ଣ କରିବେ ନା, ଗୋଟେ କପଡ଼ା ନେବେ। କପଡ଼ାରେ ଅଳ୍ପ ଖାଲି ଜଷ୍ଟ ପାଣି ପକାଇଦେବେ। ପକାଇ ଦେଇକି ତାକୁ ଦେଖିବେ, ଏମିତି ପୋଛିଦେବେ। ଦେଖନ୍ତୁ, ପୋଛିକି ଆପଣମାନଙ୍କୁ ଦେଖେଇ କେତେ ସୁନ୍ଦର କଦଳୀ ଚୋପା। କିଛି ବି ଲିକ୍ୱିଡ଼ ମୁଁ ୟୁଜ୍ କରିନି, କିଛି ବି ଲିକ୍ୱିଡ଼ ମୁଁ ପକାଇନି। ଦେଖନ୍ତୁ, ବିନା ଲିକ୍ୱିଡ଼ରେ ବି ଆପଣମାନେ କଦଳୀ ଚୋପାରେ ବି ଆହୁରି ବହୁତ କିଛି ଅଛି କାମ, ମୁଁ ଆପଣଙ୍କୁ ପରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କଦଳୀ ଚୋପାରେ। କିନ୍ତୁ ଏବେ ଖାଲି ଦେଖନ୍ତୁ, ଏଇଟା ଖାଲି ଦେଖନ୍ତୁ, କେତେ ସୁନ୍ଦର। ଦେଖନ୍ତୁ, ଗ୍ୟାସଟା କେତେ ସୁନ୍ଦର। ଦେଖନ୍ତୁ, କେତେ ତେଲ ହଳଦୀ ରୋଷେଇ କରିଥିଲି, ପଡ଼ିକି ଅପରିଷ୍କାର ଦେଖାଉଥିଲା। ଆପଣମାନେ ଦେଖନ୍ତୁ, କିଛି ବି ମୁଁ କରିନି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇ ପୋଛିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯିବା ସେକେଣ୍ଡ ଟିପ୍ସ। ସେକେଣ୍ଡ ଟିପ୍ସ ଆମର ତେଲ ଡବାକୁ ନେଇକି। ବେଳେବେଳେ କ'ଣ ହୁଏ ନା, ଆମେ ଏମିତି ତେଲ ଡବାଟାକୁ ରଖିଦେଇଥାଉ, ଯାହାଫଳରେ ତଳ ଗୁଡ଼ାକ ବହୁତ ମାନେ ନାସ୍ନା ଦେଖା ହୁଏ ଆଉ ଟାଇଲ୍ ଜମା ବି ସେ ତେଲକୁ ଛାଡ଼େ ନାହିଁ। ଆଜି ଆମେ ବହୁତ ସୁନ୍ଦର ଟିପ୍ସ ଆପଣଙ୍କୁ କହିବି। ଆପଣମାନେ କ'ଣ କରିବେ, ଦେଖିବେ ଯେକୌଣସି ଗୋଟେ ଡବାର ଠିପିଟି ଥିବ, ଡବାଟି ଭାଙ୍ଗିଯାଏ। ଠିପିଟି ଆପଣ ନ ଫୋପାଡ଼ିକି କ'ଣ କରିବେ, ତେଲର ଏମିତି ତଳେ ଆପଣମାନେ ଥୋଇଦେବେ। ଦେଖନ୍ତୁ, ତେଲର ଏମିତି ତଳେ ଆପଣମାନେ ଥୋଇଦେବେ। ଦେଖନ୍ତୁ, ଏମିତି ଯେତେବେଳେ ଦରକାର ପଡ଼େ, ଏମିତି କରିକି ଟେକିକି ଆପଣମାନେ ଆଣିବେ। ଫେର ତେଲ ଖର୍ଚ୍ଚ ପରେ ଏମିତି ଆପଣ ଟିକେ ଥୋଇଦେବେ। ଟିକେ ବି ଦେଖନ୍ତୁ, ତଳଟା ବି ନାସ୍ନା ହେବାର ନାହିଁ, କିଛି ହେବାର ନାହିଁ। କେତେ ସୁନ୍ଦର ସେ ରହିଲା। ଏ ଟିପ୍ସ ଆପଣ ମୋତେ ଲାଗୁଛି ଏ ଟିପ୍ସ ଆପଣଙ୍କୁ ବହୁତ ବି ଭଲ ଲାଗିବ। ଭଲ ଲାଗିଲେ ଆପଣମାନେ ଟିପ୍ସ ଆପଣମାନଙ୍କ ପାଇଁ ଚାମଚ ଥିଲେ ବେଳେବେଳେ କ'ଣ ହେଇଯାଏ, ଅଧିକ ଚାମଚ ହେଲେ ଇଆଡ଼େ ସିଆଡ଼େ ପଡ଼ିଯାଇଥାଏ, ମାନେ ରଖିବା ପାଇଁ ବହୁତ ଅସୁବିଧା ହୁଏ, ଖୋଜିଲା ବେଳେ ଗୋଟେ ବି ମିଳେ। ଆପଣମାନେ କ'ଣ କରିବେ ନା, ଏମିତି ଗୋଟେ ଆମର ଯେଉଁ ଛଣା ହୁଏ ପୁରୀ ହେଉ ଯେକୌଣସି ଗୋଟେ ଜାଲି, ଏମିତି ଗୋଟେ ଜାଲି ନେଇଯିବେ। ଜାଲିରେ କ'ଣ କରିବେ, ଚାମଚ ଗୁଡ଼ାକୁ କ'ଣ କରିବେ, ଏମିତି ସବୁ ପୂରେଇ ଦେବେ। ଏମିତି ସବୁ ଦେଖନ୍ତୁ, ସାଇଜ୍ କରିକି ସବୁ ଯେତେ ସ୍ପୁନ୍ ସବୁ ଏମିତି ପୂରେଇ ଦେବେ। ପୂରେଇ ଦେଇକି କ'ଣ କରିବେ ଆପଣମାନେ, କ'ଣ କରିବେ ଦେଖନ୍ତୁ, ଏମିତି ଗୋଟେ କଣ୍ଟାରେ ଆପଣମାନେ ଟଙ୍ଗେଇ ଦେବେ। ଆଉ ଯେତେବେଳେ ଆପଣଙ୍କର ଦରକାର ପଡ଼ିବ, ଯେତେବେଳେ ଦରକାର ପଡ଼ିବ, ଏମିତି ଗୋଟେ ଲେଖା ବାହାର କରିବେ, କାରବାର କରିବେ, ଫେର ଆଣିକି ଏମିତି ରଖିଦେବେ। ଭଲ ଲାଗିଲା ନା ଭିଡ଼ିଓଟା? ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଭିଡ଼ିଓ ଉପରେ। ଭଲ ମୋତେ ଲାଗୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ନେକ୍ସଟ ଟିପ୍ସ ଆମର ବାଦାମକୁ ନେଇକି। ବେଳେବେଳେ କ'ଣ ହୁଏ ନା, ଆମେ ବାଦାମ ଛଡ଼େଇଥାଉ, କିନ୍ତୁ ଚୋପା ରହିଯାଇଥାଏ, ଖାଇବା ପାଇଁ ସେଟା ପାଟିରେ ଜମା ବି ଭଲ ଲାଗେ ନା। ଆଉ ଚୋପା ଛଡ଼େଇବା ପାଇଁ ବହୁତ ଅସୁବିଧା ହୁଏ। ଚୋପା ବାହାନା ବାଦାମ ସାଙ୍ଗରେ ମିଶିକି ରହିଯାଏ।
ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଟିପ୍ସଟେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେଖନ୍ତୁ, ଆମେ କ'ଣ କରିବା ନା, ଏମିତି ଗୋଟେ ଜାଲି ନେଇଯିବା। ଜାଲିରେ କ'ଣ କରିବା, ଏମିତି ଏମିତି ବାଦାମଟାକୁ ଚଲେଇଦେବା। ଦେଖନ୍ତୁ, ଏମିତି ଏମିତି ଚଲେଇବା ଦ୍ୱାରା ଯେତେ ଆପଣଙ୍କର ଚୋପା ଥିବ, ଦେଖନ୍ତୁ, ମୁଁ ଆଉ ଥରେ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଯେତେ ଆପଣଙ୍କର ଚୋପା କ'ଣ ହେବ ନା, ସବୁ ତଳେ ରହିଯିବ, ବାଦାମ ଆମର ଉପରକୁ ରହିଯିବ। ଆଉ ଏମିତି ଉପାୟରେ କ'ଣ କରିବେ, ସବୁଯାକ ବାଦାମ ଛଡ଼େଇ ପାରିବେ ବହୁତ ସହଜ ଉପାୟରେ। ଦେଖନ୍ତୁ, ମୁଁ ଛଡ଼େଇକି ଆପଣଙ୍କୁ ଦେଖାଇ ଦେଉଛି। ଯେତେ ଚୋପା ସବୁ ତଳକୁ ପଳେଇବ, ବାଦାମ ଗୁଡ଼ାକ ଖାଲି ଉପରକୁ ରହିଯିବ। ଦେଖନ୍ତୁ, ଏମିତି ଦେଖନ୍ତୁ, ବାଦାମ କେତେ ସୁନ୍ଦର ରହିଗଲା। ଆଉ ଟିକେ ବି କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ଚୋପା ସବୁ ପଳାଉଛି। ଦେଖନ୍ତୁ, ଖାଲି ବାଦାମ ଗୁଡ଼ାକ ଖାଲି ରହିଯାଉଛି। ଦେଖନ୍ତୁ, ସବୁ ଚୋପା ପଳାଉଛି, ଖାଲି ବାଦାମ ଗୁଡ଼ା ହିଁ ରହିଯାଉଛି। ଦେଖନ୍ତୁ, କେତେ ଗୁଡ଼ିଏ ଆପଣଙ୍କୁ ଦେଖେଇଦେବି କରିକି। ଦେଖନ୍ତୁ, ଚୋପା ଗୋଟେ ବି ରହୁନି। ଦେଖନ୍ତୁ, ଏ ଟିପ୍ସ ଭଲ ଲାଗିଲା ନା ଆପଣମାନଙ୍କୁ? ମୋତେ ଲାଗୁଛି ଏଠି ଆପଣ ବହୁତ ଭଲ ଲାଗିଥିବ ଟିପ୍ସଟା ଆପଣମାନଙ୍କୁ। ନେକ୍ସଟ ଟିପ୍ସ ଆମର ଛୁଞ୍ଚି ସୂତାକୁ ନେଇକି। ଚାଲନ୍ତୁ ଦେଖିବା। ଏଇ ଭିଡ଼ିଓଟି ଆପଣମାନଙ୍କୁ।